ଦୁନିଆରେ ଏପରି ଅନେକ ବ୍ୟବସାୟ ରହିଛି, ଯେଉଁଥିରେ ଖୁବ୍ ଲାଭ ରହିଛି। ଲୋକମାନେ ଟଙ୍କା ପାଇଁ ବିପଜ୍ଜନକ କାର୍ଯ୍ୟ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି। ନିଜସ୍ୱ ସୁରକ୍ଷା ପାଇଁ ଈଶ୍ୱର ଅନେକ ପଶୁମାନଙ୍କୁ ବିଷ ଦେଇଛନ୍ତି। ସାପ ଶରୀରରେ ବିଷ ରହିଛି। କିଛି ପ୍ରକାରର ବୁଢ଼ିଆଣୀ, ବିଛା ଇତ୍ୟାଦିମାନଙ୍କ ଦେହରେ ମଧ୍ୟ ବିଷ ରହିଛି। ଏହି ପଶୁମାନେ ବିଷ ଦ୍ୱାରା ନିଜ ଶତ୍ରୁମାନଙ୍କଠାରୁ ନିଜକୁ ରକ୍ଷା କରନ୍ତି। କିନ୍ତୁ ମଣିଷ ମଧ୍ୟ ସେମାନଙ୍କଠାରୁ ଖୁବ୍ ଲାଭବାନ ହୋଇପାରିବ। ତେବେ କେମିତି, ଆପଣ ଜାଣିଛନ୍ତି କି? ଅନେକ ପ୍ରକାରର ଔଷଧ ସାପ ଏବଂ ବିଛାର ବିଷରୁ ତିଆରି ହୋଇଥାଏ। ଏପରି ପରିସ୍ଥିତିରେ ଲୋକମାନେ ଏହି ବିଷ ସଂଗ୍ରହ କରି ବିକ୍ରୟ କରନ୍ତି। ଲୋକମାନେ ସାପ ଏବଂ ବିଛା ବିଷ ସଂଗ୍ରହ କରି ଭଲ ମୂଲ୍ୟରେ ବିକିଥାନ୍ତି। ଏହି ବିଷର ବଜାରରେ ବହୁ ମୂଲ୍ୟ ରହିଛି। ଲୋକମାନେ ସାପ ଏବଂ ବିଛା ପାଳନ୍ତି ଏବଂ ଏହି ବିଷ ବାହାର କରି ବିକ୍ରି କରିଥାନ୍ତି। ଏହାର ବ୍ୟବସାୟ ଖୁବ୍ ଲାଭ ଦିଏ। ଯଦିଓ ଏହି କାର୍ଯ୍ୟ ବିପଜ୍ଜନକ, ତଥାପି ଲୋକମାନେ ଏହି ବିପଦକୁ ନେଇ ଏହି ବ୍ୟବସାୟ କରିଥାନ୍ତି। ବିଛା ପାଳନର ଏକ ଭିଡ଼ିଓ ସୋସିଆଲ ମିଡିଆରେ ବର୍ତ୍ତମାନ ସେୟାର କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ବିଛାର ବିଷ କିପରି ବାହାର କରାଯାଏ। ବିଛା ଶରୀରରୁ ବିଷ ବାହାର କରିବା ପାଇଁ ଖୁବ୍ ଧୈର୍ଯ୍ୟର ଆବଶ୍ୟକ ହୋଇଥାଏ। ଏହା ମଧ୍ୟ ବହୁ କଠିନ ପରିଶ୍ରମ ଆବଶ୍ୟକ କରେ। ଆହୁରି ମଧ୍ୟ ବିଛା ଶରୀରରୁ ବହୁ କମ୍ ପରିମାଣର ବିଷ ବାହାରିଥାଏ। ଏପରି ପରିସ୍ଥିତିରେ ଧୀରେ ଧୀରେ ଏବଂ ବହୁ ସଂଯମତା ସହିତ ପୂରା ବିଛା ଶରୀରରୁ ବିଷ ଗୋଟିଏ ସ୍ଥାନରେ ସଂଗୃହୀତ ହୁଏ। ଭାଇରାଲ ହେଉଥିବା ଭିଡ଼ିଓରେ ଆପଣ ଦେଖିପାରିବେ ଯେ ପ୍ରତ୍ୟେକ ବିଛାର ଲାଞ୍ଜରୁ ବିଷ କିପରି ଗ୍ଲୋଭ୍ସ ପିନ୍ଧି ଏକ ବକ୍ସରେ ସଂଗ୍ରହ କରାଯାଉଛି। ଏହି ଧଳା ରଙ୍ଗର ବିଷ ଏକ ମୁହୂର୍ତ୍ତରେ କାହାକୁ ବି ମାରିପାରେ, କିନ୍ତୁ ଯଦି ସଠିକ୍ ଭାବରେ ବ୍ୟବହାର କରାଯାଏ, ଏହା ମଣିଷ ପାଇଁ ମଧ୍ୟ ଖୁବ୍ ଲାଭଦାୟକ ହୋଇଥାଏ। ଏହାର ମୂଲ୍ୟ ହେତୁ ବିପଜ୍ଜନକ ହୋଇଥିଲେ ମଧ୍ୟ ଲୋକମାନେ ଏହାର ବିଷ ବାହାର କରିବା ପାଇଁ ବିଛା ପାଳିଥାନ୍ତି। ଯଦି ଆମେ ବିଷର ବଜାର ମୂଲ୍ୟ ବିଷୟରେ କହିବା, ତେବେ ବଜାରରେ 1 ଗ୍ରାମ ବିଛା ବିଷର ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା। ବିଛା ବିଷ ଅନେକ ପ୍ରକାରର ଔଷଧରେ ବ୍ୟବହୃତ ହୁଏ। ଏହା ଫଙ୍ଗଲ ସଂକ୍ରମଣରୁ ଜୀବାଣୁ ଚିକିତ୍ସାରେ ମଧ୍ୟ ବ୍ୟବହାର କରାଯାଏ। ଏପରି ପରିସ୍ଥିତିରେ ବିଛାର ବିଷ ତୁରନ୍ତ ବିକ୍ରି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।